ଏ ତ ଏକ ଗୋଟେ ବାନର। ରାତ୍ର ଅଧରେ ଏତେ ବିଶାଳ ପର୍ବତୀୟ ଧରି ଗିରିଶୃଙ୍ଗରେ ଉଡ଼ି ଯାଉଛି। କ'ଣ କରିବି? ଏହାକୁ ଉପଯୁକ୍ତ ଶାସ୍ତି ଦେବାକୁ ପଡ଼ିବ, ନହେଲେ ଭ୍ରାତୃଦେବ କ'ଣ କହିବେ? ଭରତ ମହାଭୀରୁ। ଯାଏ, ମୁଁ ଏହାକୁ ଶୀଘ୍ର ଶାସ୍ତି ଦେବି।
ଚମକି ଚାହାନ୍ତେ ବୀର ଦେଖିଲେ ବାନର, କହେ ପ୍ରଭା ଧରି ଏକ
କିଏ ରେ ମର୍କର, ତୁହି ଦୁଃସାହସେ ଆସି ଧରି ଏକ ଗିରିଶୃଙ୍ଗ ଦେଖାଉ ଗିରିମା? ଜାଣୁ ନାହିଁ କିରେ ମୂର୍ଖ, ଦେଖାଉ ଗିରିମା ଗିରି ପ୍ରବାସୀ ନେଇ ଅଯୋଧ୍ୟା ଉପରେ। ଦେଖ ଏବେ ଗିରି ମୋର ବାଟୁଳି ଥର ଥର।
ଏ ତ ନିଶ୍ଚୟ ମୋର ପ୍ରଭୁ ରାମଚନ୍ଦ୍ର। ମୋର ବିଳମ୍ବ ଦେଖି ବହୁତ ରାଗରେ ବଜ୍ରବର୍ଷଣ କର। ତା ନ ହୋଇଥିଲେ ତ୍ରିଭୁବନରେ ଏପରି କିଏ ବୀର ଅଛି, ଏ ହନୁମାନଙ୍କୁ ଆଣ୍ଠୁ ମାଡ଼ି ପକାଇ ପାରିବ? ପ୍ରଭୁ, ମୋତେ କ୍ଷମା ଦିଅନ୍ତୁ ପ୍ରଭୁ। ପ୍ରଭୁ କରୁଣା ସାଗର ହେ, କର କ୍ଷମା ମୋର ଦୋଷ ପ୍ରଭୁ କରୁଣା ସାଗର ହେ। ଆସୁ ଆସୁ ପ୍ରଭୁ ବିଳମ୍ବ ହୋଇଛି, ନ ବହନ୍ତୁ ଆଉ ରୋଷ ପ୍ରଭୁ କରୁଣା ସାଗର ହେ। ତୁମେ କୋପ କଲେ କାହାର ହୋଇବ ତୁମ ପଦ ତଳ ଦାସ। ତୁମେ କୋପ କଲେ କାହାର ହୋଇବ ତୁମ ପଦ ତଳ ଦାସ। ଆଏ ରାମଚନ୍ଦ୍ର ରଘୁକୁଳ ଚନ୍ଦ୍ର, କ୍ଷମା ନିଧି ବୋଲାଇଛ ପ୍ରଭୁ କରୁଣା ସାଗର। ବହୁ ବାଧା ବିଘ୍ନ ଅତିକ୍ରମ କରି ଦୌଡ଼ିଛି ତବ ପାଶ। କହେ ପ୍ରଭାକର ଭୁଜଠାରେ କିମ୍ବା ଏଡ଼େ ନିର୍ଦ୍ଦୟ ହେଉଛ ପ୍ରଭୁ କରୁଣା ସାଗର ହେ।
ଏ କି ଆଶ୍ଚର୍ଯ୍ୟ! ଏ କାହାର ନାମ ଧରି ରାମଚନ୍ଦ୍ର? କିଏ ସେ ରାମଚନ୍ଦ୍ର? ସେ ରାମଚନ୍ଦ୍ର ନାମ ଶୁଣିଲେ ମୋ ଲୋମ ଟାଙ୍କୁରି ଉଠେ। ଯାଏ, ତାଙ୍କୁ ପଚାରେ।
ପ୍ରଭୁ ମତେ କଣ ଚିହ୍ନି ପାରୁନାହାନ୍ତି? ନା ଲକ୍ଷ୍ମଣଙ୍କ ଶୋକରେ ମତେ ଚିହ୍ନି ପାରୁନାହାନ୍ତି, ନା ତାଙ୍କ ପରି କିଏ ଦିଶୁଛନ୍ତି? ଆଚ୍ଛା, ପଚାରେ। କିଏ ବୀରମଣି ତୁମ୍ଭେ, ମତେ କୁହ ତ ସତ୍ୟ। ମୋର ପ୍ରଭୁ ରାମଚନ୍ଦ୍ରଙ୍କ ପରି ଦିଶୁଅଛ।
ଅଟଇ ଭରତ ଦଶରଥ ନନ୍ଦନ, ବୀର ଶିରୋମଣି ରାମଙ୍କ ଅଟେ କନିଷ୍ଠ ଜାଣ।
ତୁଟାଅ ମନୁ ସନ୍ଦେହ ତୋର।
ଆ ନଇଥିଲେ ତ୍ରିଭୁବନରେ ଏପରି କିଏ ବୀର ଅଛି, ଏ ହନୁମାନଙ୍କୁ ଆଣ୍ଠୁ ମାରି ପକାଇଦେବ? ହଉ ବୀରମଣି, ମୁଁ ସଂକ୍ଷେପରେ କହୁଛି ଶୁଣ। ତୁମର ବଡ଼ ଭାଇ ରାମଚନ୍ଦ୍ର ସାନ ଭାଇ ଭରତଙ୍କର ସ୍ନେହକୁ ଚପା ମାରି କରି ଭ୍ରମଣ କରୁଛନ୍ତି। ସେଇ ବୀର ରାମଚନ୍ଦ୍ରଙ୍କର ସାନ ଭାଇ ଲକ୍ଷ୍ମଣ ଆଜି ଶକ୍ତିଭେଦ ହୋଇ ପଡ଼ିଛନ୍ତି। ମୁଁ ଏ ଗନ୍ଧମାର୍ଦ୍ଦନ ପର୍ବତ ନେଇଗଲେ ସେ ନିଶ୍ଚୟ ବଞ୍ଚି ଉଠିବେ। ଶୀଘ୍ର ବିଳମ୍ବ ହୋଇଛି, ମୋତେ ବିଦାୟ ଦିଅ।
ତୁ କଣ କହୁଛୁ ହନୁ? ତୁ କଣ କହୁଛୁ? କଣ ଏବେ ବିପଦ ଅବସ୍ଥା? କଣ ବିପଦ ଅବସ୍ଥା କୁହ ଲକ୍ଷ୍ମଣ।
କିଛି ସତ ବେନି ସଦର ବନେ ବନେ ବୁଲିଲେ, କବନ୍ଧ ଶିର ଦୂଷଣ ଘର ବିନାଶ କଲେ। ଧଇ ଚୁଣିର ଆଶା ବର୍ଣ୍ଣ ଛେଦନ, କପଟ ଜାଣିଲା ରାକ୍ଷସ ଧାଇ ଲଙ୍କା ରାବଣ। ମାୟାମୃଗ ପୁଣି ଦେଖାଇ ବନେ ବେନି ସଦର, କପଟେ ହରାଇ ଘେନିଣ ଗଲା ପ୍ରିୟା ତାଙ୍କର। ବନ ଖୋଜି ବୁଲି ସୁଗ୍ରୀବ ସଙ୍ଗେ ମିତ୍ର ହୋଇଲେ, ଏକ ବାଣେ ବୀର ଶିରୋମଣି ବାଳିକୁ ଏକ ବାଣେ ବଧିଲେ। ସୈନ୍ୟ ଘେନାଇ ଲଙ୍କା ଗଡ଼େ ପ୍ରବେଶ ହୋଇଣ ରାବଣ ସର୍ବଂଶ କରିଛନ୍ତି ବିନାଶ। ଭାଇ ବୀର ଲକ୍ଷ୍ମଣ ହସ୍ତେ ମଲାଇ ନାରୀ, ସେଇ ପଟେ ଶକ୍ତି ପ୍ରହାର କଲା ସେ ଦଶ ଶିରୀ। ଆସିଲି ଗନ୍ଧମାର୍ଦ୍ଦନ ବି ଶଲ୍ୟକରଣୀ ପାଇଁ, ଗିରିଶୃଙ୍ଗ ନେଇ ଯାଉଛି ଔଷଧି ପାଇଁ। ଥାଉ ନେଲେ ଔଷଧି ସବୁ ମିତ୍ରି ବଞ୍ଚିବେ, କହେ ପରା ଏବେ ବିଳମ୍ବ ଦିଅ ବିଦାୟ ହେବେ। ବୀରମଣି, ଏବେ ମୋତେ ଶୀଘ୍ର ବିଦାୟ ଦିଅ।
ହନୁମାନ, ଏବେ ବିଳମ୍ବ ନ କରି ତୁ ଶୀଘ୍ର ଯାଅ।
ଆପଣ କାହିଁକି ଯିବେ? ମୁଁ ଯେ ଔଷଧି ନେଇ ଯାଉଛି, ଲକ୍ଷ୍ମଣ ନିଶ୍ଚୟ ବଞ୍ଚି ଉଠିବେ। ଆପଣ ନିଶ୍ଚିତ ରୁହନ୍ତୁ।
ଏବେ ଯାଅ ହନୁ, ତୁମେ ଶୀଘ୍ର ଯାଅ।
ମୁଁ ଯାଇ ବୀର ହନୁମାନ, ଆପଣ ସାମାନ୍ୟ ବାଟରେ ମୋ ଅବସର ହେବେ। ଯଦି ଏ କଥା ପ୍ରଭୁ ରାମଚନ୍ଦ୍ର ଶୁଣନ୍ତି ତେବେ ହସିବେ। ଏ କଥା ଗୋପନ ରଖିବେ।
ହଁ ହନୁ, ତୁ ବି ଏକଥା ଗୋପନରେ ରଖିବୁ। ତୁ ସାମାନ୍ୟ ବାନର ହୋଇ ମୋ ବାଟରେ ମଲୁ ନାହିଁ। ଏକଥା ଯେବେ ଭ୍ରାତୃଦେବ ଶୁଣିବେ ତାହେଲେ ସେ ହସିବେ। ଏକଥା ତୁ ମଧ୍ୟ ଗୋପନରେ ରଖିବୁ। ଶୀଘ୍ର ଯା।
ପଛରେ ପୁଣି ଶ୍ରୀରାମ ବୋଇଲା, ଔଷଧ କିଣି ନ ପାରି ଆଣିଲି ମୁଁ ଗିରି। କ୍ଷମା କର।
ବିକ୍ରମ ଦେଖାଇଛୁ, ତାହା ଚନ୍ଦ୍ର ସୂର୍ଯ୍ୟ ଥିବା ପର୍ଯ୍ୟନ୍ତ ଧରା ଯଶ ପାଉଥିବ। ଆଜିଠାରୁ ତୋର ଏ ପର୍ବତ ଟେକା ରୂପକୁ ଯିଏ ପୂଜା କରିବ, ସେ ତୋର ଅନୁରାଗର ପାତ୍ର ହୋଇ ରାମ ଭକ୍ତ ବୋଲି ପରିଗଣିତ ହେବ। ସୁଶୀଳା, ଆଉ ବିଳମ୍ବ କାହିଁକି? ଶୀଘ୍ର ଔଷଧି ଚିହ୍ନି ଲକ୍ଷ୍ମଣକୁ ମନ୍ଦିର।
ପ୍ରଭୁ ସବୁ ଆଇଲା କସ୍ତୁରୀ ନାରୀ।
ମୁଁ ଏଇ କ୍ଷଣି ନେଉଛି, ଆପଣ ବିସର୍ଜନ କରନ୍ତୁ କି ବାହାର କରନ୍ତୁ।
ପିତୃଦେବ, ମୁଁ ବହୁତ ସମୟ ଶୋଇପଡ଼ିଛି। ମୋ ଧନୁଶର କାହିଁ ଭାଇ? ସେ ଚୋର ରାବଣ କାହିଁ?
ରାବଣ ଶକ୍ତି ଶୂଳରେ ପାଲ ଘୋଡ଼ାଇ ଆମ୍ଭମାନଙ୍କୁ ଶୋକସାଗରରେ ଭସାଇ ଦେଖିଲ,